Red hot Bhubaneswar, corona case ସହ ବଢୁଛି ତାତି। ଗତକାଲି ରାଜଧାନୀରେ ଚିହ୍ନଟ ହୋଇଥିଲେ 773 ପଜିଟିଭ, ଯାହାକି ଖୋର୍ଦ୍ଧା ଜିଲ୍ଲାର 70%। ତେବେ ବିଶେଷ କରି ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଓ ଖଣ୍ଡଗିରି ଅଞ୍ଚଳରେ ଅଧିକ ସଂକ୍ରମଣ କେସ୍ ଆସୁଛି। ଦୈନିକ ସଂକ୍ରମଣ ହାର ବଢୁଥିବାରୁ ବିଏମ୍ସିର ପଦକ୍ଷେପ ଉପରେ ନଜର ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 1840 ସଂକ୍ରମିତ। ତେବେ ଏଥିମଧ୍ୟରୁ ଭୁବନେଶ୍ୱରରୁ ଅଧିକ କେସ୍ ରହିଥିବା ଅନୁମାନ କରାଯାଉଛି। ତେବେ କରୋନା କେସ୍ ବାହାରୁଥିବାରୁ ବିଏମ୍ସି କିଛି କଡ଼ା କଟକଣା ଲାଗୁ କରିବା ନେଇ ଚର୍ଚ୍ଚା ଲାଗୁ ରହିଛି। ଏପଟେ ରାଜଧାନୀରେ ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ପାରଦ 41.7 ଡିଗ୍ରୀ ଥିବାବେଳେ ଆଜି ବି ତାତି ଅଧିକ ରହିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ରେଡ୍ ହଟ୍ ପାଲଟିଛି ଭୁବନେଶ୍ୱର। ସଂକ୍ରମିତଙ୍କ ସଂଖ୍ୟା ଯେତିକି ବଢୁଛି, ଗୋଟେ ପଟେ ତାତି ବି ସେତିକି ବଢିବାରେ ଲାଗିଛି। ତ ବର୍ତ୍ତମାନ ଗୋଟେ ପ୍ରକାରର ଉଦ୍ବେଗଜନକ ପରିସ୍ଥିତି ଗୋଟେ ପ୍ରକାର ରାଜଧାନୀରେ ସୃଷ୍ଟି ହୋଇଛି କହିଲେ କିଛି ଭୁଲ ହେବ ନାହିଁ। ସ୍ନିଗ୍ଧ।
ଦେଖନ୍ତୁ ଦୀପ୍ତି, ଆପଣ ଯେଉଁଭଳି କହିଲେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀର ଏବେ ଚନ୍ଦ୍ରଶେଖରପୁର, ନୟାପଲ୍ଲୀ, ଖଣ୍ଡଗିରି ଏବେ ରେଡ୍ ହଟ୍ ଜୋନ୍ରେ ପାଲଟିଛି। ଏହା ହେଉଛି ଚିନ୍ତାଜନକ ବିଷୟ। ଗତକାଲି 773 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତ କହିବାକୁ ଗଲେ ରାଜଧାନୀରେ ଗତକାଲି ଖଣ୍ଡଗିରିରେ 41 ଏବଂ ନୟାପଲ୍ଲୀରେ 42, ଏସବୁର ଏଇ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯେଉଁଥିପାଇଁ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଆମେ ଆଜି ରିଆଲିଟି ଚେକ୍ ପାଇଁ ନୟାପଲ୍ଲୀ ଯେଉଁ ହଟସ୍ପଟ୍ ଜୋନ୍ ଭାବେ ଚିହ୍ନଟ ହୋଇଛି, ତ ଆମେ ସେଇଠି ନୟାପଲ୍ଲୀରେ ପହଞ୍ଚିଛୁ। ଅଧିକାଂଶ ଲୋକ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଆଉ କିଛି ଅମାନିଆ ଯିଏ ଅଛନ୍ତି ଯେ ମାସ୍କ ପିନ୍ଧୁନାହାନ୍ତି, ସେମାନେ ଯଦି ସତର୍କ ନ ହୁଅନ୍ତି, ଆଗାମୀ ଦିନରେ ଭୟଙ୍କର ହେବ ବୋଲି ପରିସ୍ଥିତି ଯାହା ଅନୁମାନ କରାଯାଉଛି। ତ କହିପାରିବା ଆଜି ମଧ୍ୟ ଭୁବନେଶ୍ୱରରେ ମାନେ ଗତକାଲିର ଆକ୍ରାନ୍ତକୁ ଦେଖିବା, କିନ୍ତୁ ଆଜିର ଆକ୍ରାନ୍ତକୁ ଦେଖିଲେ ଆହୁରି ଅଧିକ ଚିହ୍ନଟ କରାଯାଇଛି। ତାପରେ ଆମେ ଗୋଟେ କଥା କହିପାରିବା, ଯେହେତୁ ଭୁବନେଶ୍ୱରରେ ମଧ୍ୟ ତାତି ମଧ୍ୟ ବଢ଼ୁଛି, ଏ ତାତି ଆଉ କରୋନା ଦାୟରୁ କେମିତି ରକ୍ଷା ପାଇବେ ରାଜଧାନୀବାସୀ, ସେଥିପାଇଁ ନଜର ଦେବା ଆବଶ୍ୟକ। ଆମେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କି କେଉଁଭଳି ଭାବରେ କରୋନାକୁ ପ୍ରତିହତ କରାହେବ, କେଉଁଭଳି ଭାବରେ ସତର୍କ ନିଆଯିବ, ସେ ଭାବରେ କେମିତି କ'ଣ କରିହେବ। ସାର୍, ଯେଉଁ କରୋନା ଏବେ ହଟସ୍ପଟ୍ ଯେଉଁ ନୟାପଲ୍ଲୀ ଏବେ ପାଲଟିଛି, ଆପଣ କେମିତି ସତର୍କ ରହିବା ଦରକାର, କ'ଣ କରିବା ଦରକାର?
ମାସ୍କ ପିନ୍ଧିବା, ଫ୍ରିକ୍ୱେଣ୍ଟଲି ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କମ୍ ସେ କମ୍ 2 ଗଜ, ଯେଉଁ 2 ମିଟର।
ଗୋଟେ ପ୍ରକାର ଯେ କି ନୟାପଲ୍ଲୀ ଏବେ ମାନେ ରେଡ୍ ହଟ୍ରେ ଜୋନ୍ରେ ରହିଛି, ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ଆଉ କେମିତି ଲୋକ କେମିତି ସତର୍କ ହେବା ଦରକାର, ମାସ୍କ କେମିତି?
ଲୋକ ସତର୍କ ହେବେ ଆପଣମାନଙ୍କ ମାଧ୍ୟମରେ। ଲୋକେ ଯଦି କନସିୟସ୍ ହେବେ ତ ଘରୁ କମ୍ ବାହାରିବେ। ହଁ, ଆଉ ଏ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର। ତାପରେ ଭ୍ୟାକ୍ସିନ୍ ଆସୁଛି, ଲୋକଙ୍କୁ ସତର୍କ କରାଇବା କି ଯାଇକି ଭ୍ୟାକ୍ସିନ୍ ଦିଅନ୍ତୁ, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣଙ୍କୁ ଯେତେବେଳେ ନମ୍ବର ଆସିବ ସେତେବେଳେ ଠିକ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଅନ୍ତୁ। Vaccine is the only protection ହେଲା କରୋନାରୁ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହୁଁଛି ଯେତେ ଜଲ୍ଦି ହେବ ଲୋକେ ଭ୍ୟାକ୍ସିନ୍ ନିଅନ୍ତୁ।
ଭ୍ୟାକ୍ସିନ୍ ଅମାନିଆ ଯେ ଅଛନ୍ତି, ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତ ଆପଣ ସାଧାରଣ ଲୋକ ହିସାବରେ, ମାନେ ରାଜଧାନୀବାସୀଙ୍କ ହିସାବରେ କ'ଣ କହିବେ ସେଇ ଅମାନିଆ ମାନେ?
ସେମାନଙ୍କ ଉପରେ ଆକ୍ସନ୍ ହେବା ଉଚିତ। ଏବେ ବଡ଼ ବଡ଼ ସହରରେ ହେଇଛି 2-2 ହଜାର ଟଙ୍କା ଫାଇନ୍, ମାସ୍କ ପିନ୍ଧିନି ₹2000 fine immediately, no alternative. ଏମିତି ହେଲେ ହିଁ ଲୋକ କନସିୟସ୍ ହେବେ। Thank you. Okay.
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଶୁଣୁଥିଲେ ଯେ କି ଯେଉଁ ଅମାନିଆ ମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଯାହା ନୟାପଲ୍ଲୀ ଅଞ୍ଚଳବାସୀ
ଆଲୋଚନା କରୁଥିଲେ। ନିହାତି ଭାବରେ ରାଜଧାନୀବାସୀ ସଚେତନ ଅଛନ୍ତି, ସାବଧାନତା ଅବଲମ୍ବନ କରୁଛନ୍ତି, କିନ୍ତୁ କିଛି ଅମାନିଆ ରହିଛନ୍ତି ଯେଉଁମାନଙ୍କ ପାଇଁ ଏ ସଂଖ୍ୟା ବଢି ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।